ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ ତ୍ରିରଙ୍ଗା ଉପମା ବନେଇକିରି ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 3 କପ୍ ସୁଜିକି ମୁଁ ଭଲ ଭାବରେ ଭାଜି ରଖିଦେଇଛି ଆଉ 3 ଭାଗ କରି ରଖିଦେଇଛି। ଆମେ ଏବେ 1.5 ଚାମଚ ତେଲ ଦେବା, ବେଶୀ ତେଲ ଦେବେନି। ତାପରେ ଜିରା ଟିକେ ହାଫ୍ ଚାମଚ ଦେଲି। ଦେଖନ୍ତୁ, କଞ୍ଚା ଲଙ୍କା, ଅରେଞ୍ଜ କଲର୍ର କଞ୍ଚା ଲଙ୍କା ଦେଇଛି, ଅଦା ଛେଚା ଦେଇଦେଇଛି। ତ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଗାଜର ଦେଇଦେଇଛି 2-3 ଚାମଚ ଏମିତି ଗାଜର ଛୋଟ ଛୋଟ କାଟିକି ରଖିଥିଲି। ଆଉ ଗାଜର ଟମାଟୋ ମୁଁ ଆଗରୁ ପେଷ୍ଟ ବନେଇ ରଖିଦେଇଛି। ଦେଖନ୍ତୁ, ଗାଜର 3ଟା, ଟମାଟୋ 2ଟା ମୁଁ ପେଷ୍ଟ ବନେଇ ଦେଖି ରଖିଦେଇଛି, କାହିଁକିନା ଆମେ ଅରେଞ୍ଜ କଲର୍ର ବନେଇବା, ଆମର କଲର୍ ଭଲ ଆସିବ। ତା ଭଲ ଭାବରେ ଆମେ ଘାଣ୍ଟି ଦେବା। ପୁରା ପାଣି ମରିଲା ପର୍ଯ୍ୟନ୍ତ ଆମେ ବସେଇବା ଆଉ କଭର ଘୋଡ଼େଇ ଦେବା। ଦେଖନ୍ତୁ, ଲୁଣ ବି ଟିକେ ହାଲକା ଦେଇଦେଲି ସ୍ୱାଦ ଅନୁସାରେ। ଗାଜରର ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ ଆମେ ଏମିତି ବସେଇବା। ଶୁଖିଲା ପରେ 1.5 କପ୍ ପାଣି ଦେବା। ଏବେ 1 କପ୍ ସୁଜିରେ 1.5 କପ୍ ଆମେ ପାଣି ଦେବା। ତ ଭଲ ଭାବରେ ଫୁଟିବା ପାଇଁ ଆମେ କଭର ଘୋଡ଼େଇ ଦେବା। ଦେଖନ୍ତୁ, କଭର ବାହାର କରିଦେଲି। ତାପରେ ସୁଜି ଆମେ ପକାଇଦେବା। ହାଲକା ଏମିତି ଘାଣ୍ଟି ଘାଣ୍ଟି ସବୁ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ଆସିଗଲାଣି, ଅରେଞ୍ଜ କଲର୍। ଏଥିରେ କିଛି ଫୁଡ଼୍ କଲର୍ ମୁଁ ଆଡ଼୍ କରିନି। ଜାଳ ସ୍ଲୋ ଦେଇକିରି ହାଲକା ଏମିତି ବସେଇଦେବା କଭର ଘୋଡ଼େଇକିରି। ଉପମାଟା ଆମର ବହୁତ ବଢ଼ିଆ ହେବ, କଲର୍ ବି ଭଲ ଆସିବ। ତାପରେ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଅରେଞ୍ଜ କଲର୍ ଉପମା ହେଇଗଲା। ସେ କଡ଼େଇରେ, ସଫା କଡ଼େଇରେ ମୁଁ ଆଉଥରେ ତେଲ 1.5 ଚାମଚ ଦେବା ଆଉ ହ୍ୱାଇଟ୍ କଲର୍ର ଉପମା ବନେଇବା। ଦେଖନ୍ତୁ, ଜିରା ହାଫ୍ ଚାମଚ ଦେଲି ଆଉ ଗ୍ରୀନ୍ ଲଙ୍କା ମୁଁ ଗୋଟେ ନେଇଛି, ଗୋଟେ ଲଙ୍କା ଦେଲି ଆଉ ଅଦା ଛେଚା ବି ଦେଇଦେଲି। ଟିକେ ଭଲ ଭାବରେ ଭାଜି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ 1.5 କପ୍ ପାଣି ଦେବା। ହାଲକା ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। କଭର ଘୋଡ଼େଇ ଦେବା, ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଆମର ମସଲା ପାଣି ଫୁଟିଗଲାଣି। ଏବେ ସୁଜି ଗୋଳେଇ ଦେବା। ଦେଖନ୍ତୁ, ଆମର ଧଳା କଲର୍ର ବି ଉପମା ହେଇଗଲା। ତାକୁ ଏମିତି ହାଲକା ଜାଳ ଦେଇକରି ଏମିତି କଭର ଘୋଡ଼େଇ ଦେବା। କଭର ବାହାର କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଉପମା ବି ହେଇଗଲା ଆମର ଧଳା କଲର୍ର। ଗୋଟେ ଜାଗାଟାକୁ ଆମେ ଉପମା ବି ବାହାର କରିଦେବା। ଦେଖନ୍ତୁ, ହେଇଗଲା ଆମର ହ୍ୱାଇଟ୍ କଲର୍। ଏବେ ଯିବା ଗ୍ରୀନ୍ କଲର୍ ବନେଇବା। ସେମ୍ ପ୍ରୋସେସ୍ରେ ଆମେ ତେଲ 1.5 କପ୍ ଦେଲି। ତାପରେ କ୍ୟାପ୍ସିକମ୍ ଦେଖନ୍ତୁ, ହାଫ୍ କପ୍ ଦେଇଦେଇଛି। ଟିକେ ଆମେ ହାଲକା ଏମିତି ଭାଜି ସାରିଲା ପରେ ସେଥିରେ ଦେଖନ୍ତୁ ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ବନେଇ ଦେଇଛି। ଭଲ କଲର୍ ଆସିବ। କଞ୍ଚା ଲଙ୍କା 4ଟା ଆଉ ଧନିଆ ପତ୍ର ଆଉ ଅଦାକୁ ମୁଁ ପେଷ୍ଟ ବନେଇ ଦେଇଛି। ପାଣି ମରିଲା ପର୍ଯ୍ୟନ୍ତ ଆମେ ଟିକେ ଇଏ କରିବା। ହାଫ୍ ଲେମ୍ବୁ ବି ଚିପୁଡ଼ି ଦେଲି। ପାଣି ମରିଲା ପର୍ଯ୍ୟନ୍ତ ବସେଇବା ଆଉ କ୍ୟାପ୍ସିକମ୍ ବି ସିଝିଯିବ। ହାଲକା ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ମୁଁ 2 କପ୍ 2 କପ୍ ଭୃସୁଙ୍ଗା ପତ୍ର ଆଗରୁ ମୁଁ ଗ୍ରାଇଣ୍ଡର କରି ରଖିଛି, ଲାଷ୍ଟରେ ଆମେ ଦେବା। ତାପରେ 1.5 କପ୍ ପାଣି ଦେଇଦେବା ଆଉ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଫୁଟିଗଲାଣି ଆମର ଗ୍ରୀନ୍ କଲର୍ ଉପମା ଯେଉଁ ବନେଇବା, ଆମର ପାଣି ପୁରା ଫୁଟିଗଲାଣି। ତାପରେ ସୁଜି ସବୁ ଦେଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ଦେବା, ମିଶାଇଦେବା। ଦେଖନ୍ତୁ, ଗ୍ରୀନ୍ କଲର୍ ଉପମା ବି କେତେ ବଢ଼ିଆ ହେଇଲାଣି। ମୁଁ ଲାଷ୍ଟରେ ଆପଣମାନଙ୍କୁ କହିଦେଉଛି, ଭୁସୁଙ୍ଗା ପତ୍ରର ମୁଁ ଗ୍ରାଇଣ୍ଡର କରି ରଖିଛି, କାହିଁକିନା ମୁଁ ଲାଷ୍ଟରେ ଦେଲି, କଲର୍ ବି ଭଲ ଆସିବ ଆଉ ତା ଫ୍ଲେଭର୍ ବହୁତ ବଢ଼ିଆ ବାହାରିବ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଯେଉଁ ଭୁସୁଙ୍ଗା ପତ୍ର ଲାଷ୍ଟରେ ଯେଉଁ ଦେବେ ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଜାଳ ସ୍ଲୋ ଦେଇ କଭର ଘୋଡ଼େଇ ଦେଲି, ତାପରେ କଭର ବାହାର କରିଦେଲି। କେତେ ବଢ଼ିଆ ଦେଖନ୍ତୁ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଲାଣି। ତାପରେ ସବୁ ଆମେ ଗ୍ରୀନ୍ କଲର୍ ଉପମା ବି ଆମେ ବାହାର କରିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ଏମିତି ଷ୍ଟିଲ୍ର ଗିନା ଦେଇଛି, ଆପଣ ଯେମିତି ଚାହିଁଲେ ଆପଣ ସେମିତି ସଜେଇ ପାରିବେ। ମୁଁ କିନ୍ତୁ ଏ ଗିନା ସଜେଇକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟରେ ମୁଁ ଗ୍ରୀନ୍ କଲର୍ର ଦେଲି। ଗ୍ରୀନ୍ କଲର୍ରେ ଏମିତି ଚାମଚରେ ଥାପି ଥାପି ଦେବା। ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ କରିଦେଲି। ତାପରେ ଆମେ ହ୍ୱାଇଟ୍ କଲର୍ର ଦେବା। ସେମିତି ହ୍ୱାଇଟ୍ କଲର୍ର ଉପମା ବି ଆମେ ଥାପି ଥାପି ଦେବା। ତାପରେ ଅରେଞ୍ଜ କଲର୍ର ଦେଲି। ଦେଖନ୍ତୁ, ଅରେଞ୍ଜ କଲର୍ରେ ସେମିତି ଥାପି ଥାପି ଦେଇକିରି ପୁରା ଭଲ ଭାବରେ ସଜେଇଦେବା। ଦେଖନ୍ତୁ, ଅରେଞ୍ଜ କଲର୍ରେ ମୁଁ ଉପମା ସଜେଇଦେଲି, କେତେ ବଢ଼ିଆ ଦେଖାଯିବ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଘରେ ବି ବେଳେବେଳେ ଗୋଟେ ଗୋଟେ ପ୍ରକାରର ଏମିତି ଉପମା ବନେଇକିରି ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସଜେଇଦେଲି। ଦେଖନ୍ତୁ, ତାପରେ ଗୋଟେ ପ୍ଲେଟ୍ ନେଲି, ସେ ପ୍ଲେଟ୍ରେ ଏମିତି ଓଲଟେଇ ଦେଲି। ତାପରେ ଗିନାଟାକୁ ଟିକେ ଆମେ ଏମିତି ବାଡ଼େଇ ଦେବା, ଥାପି ଥାପି ଦେବା, ବଡ଼ ବହୁତ ବଢ଼ିଆ ବାହାରିବ। ୱାଓ, ଦେଖନ୍ତୁ କେତେ ବହୁତ ବଢ଼ିଆ ବାହାରିଲା, କେତେ ସୁନ୍ଦର ଦେଖାଯାଉଛି ବି ତ୍ରିରଙ୍ଗା ଉପମା। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଲାଇକ୍ କରି ଜଣେଇବେ। ଜୟ ହିନ୍ଦ,